ବନ୍ୟା ପରିସ୍ଥିତିକୁ ନେଇ ରାଜନୀତି। କଂଗ୍ରେସର କହିବା କଥା, ଉପରମୁଣ୍ଡରେ ବନ୍ଧ ବାନ୍ଧିବା ଯୋଗୁଁ ମହାନଦୀ ଅଧିକାଂଶ ସମୟରେ ଶୁଖିଲା ରହୁଛି, ଯାହାର ପ୍ରତିକୂଳ ପ୍ରଭାବ ଓଡ଼ିଶା ଚାଷୀକୂଳଙ୍କ ଉପରେ ପଡୁଛି। କିନ୍ତୁ ସେତେବେଳେ ସରକାରଙ୍କର ନିଦ ଭାଙ୍ଗିଲା ନାହିଁ। ବର୍ତ୍ତମାନ ଛତିଶଗଡ଼ ବନ୍ୟାରେ ଉବୁଟୁବୁ। ଏଭଳି ସମୟରେ ଓଡ଼ିଶାକୁ ଛତିଶଗଡ଼ ଅନୁରୋଧ କରୁଛି ହୀରାକୁଦରୁ ପାଣି ଛାଡ଼ିବା ପାଇଁ। ଏବେ ତାଙ୍କ କଥା ନ ଶୁଣିବା ଦରକାର ବୋଲି କଂଗ୍ରେସ କହିଛି। ସେପଟେ ଛତିଶଗଡ଼ର ଏଭଳି ନୀତିକୁ ବିଜେପି ନିନ୍ଦା କରିଛି। ଏହାର ସମାଧାନ ହେବା ଉଚିତ ବୋଲି ଦଳ କହିଛି। ଆଉ ବିଜେଡିର କହିବା କଥା, ମହାନଦୀ ବଞ୍ଚିବାକୁ ଯାହା ଯାହା ଆବଶ୍ୟକ ତାହା କରାଯିବ।
ସେମାନେ ଆଗ ଅଫିସର ସ୍ତରୀୟ ଆଲୋଚନା କରିକିରି, ସେୟାର କରିକିରି, ଫ୍ଲଡ୍ ମ୍ୟାନେଜମେଣ୍ଟ, ଫ୍ଲଡ୍ ବେଳେ କେତେ ପାଣି ଛାଡ଼ିବେ, କେଉଁ ଟାଇମ୍ରେ ହୀରାକୁଦରେ ରଖିବ, ଏକର୍ଡ଼ିଂଲି ଆମ ପ୍ଲାନ୍ ଆମେ କରିବୁ, ସେତିକି କରିବା କଥା। ଏବଂ ତିରୋଟ ସମୟରେ ପାଣି ମିନିମମ୍ ଯାହା ରିକ୍ୱାରମେଣ୍ଟ ଅଛି ଓଡ଼ିଶାର, ନଈଟାକୁ ମହାନଦୀକି ବଞ୍ଚିବା ପାଇଁ ଯେତିକି ତାର ପରିବେଶ ପାଇଁ ଯେତିକି ଦରକାର ଅଛି, ଜୀବନ ଜୀବିକାର ନିହାତି ଡ୍ରିଙ୍କିଂ ୱାଟରଠୁ ଆରମ୍ଭ କରି ଯାହା ଆବଶ୍ୟକତା ରହିଛି ସେ ଦେବା ଦରକାର।
ଏଇନା ମହାନଦୀରେ ସଫିସିଏଣ୍ଟ ପାଣି, କାଠଯୋଡ଼ିରେ ପାଣି, ଦୟାରେ ପାଣି, ରାଜୁଆରେ ପାଣି, ବ୍ରାହ୍ମଣୀରେ ପାଣି, ବୈତରଣୀରେ ପାଣି, ଚାରିଆଡ଼େ ପାଣି। ଏଇନା କାହିଁ ଛତିଶଗଡ଼ ନିଦ ଭାଙ୍ଗୁଛି? ତା ମୁଖ୍ୟମନ୍ତ୍ରୀ କ'ଣ କରୁଛ ତମେ? ଯେତେବେଳେ ମହାନଦୀ ଶୁଖିଲା ପଡ଼ିଥିଲା, ଦୟା ଶୁଖିଲା ପଡ଼ିଥିଲା, ବ୍ରାହ୍ମଣୀ ଶୁଖିଲା ପଡ଼ିଥିଲା, ଆମେ ଅନୁରୋଧ କଲୁ ଛତିଶଗଡ଼ ସରକାରଙ୍କୁ ପାଣି ଛାଡ଼ିବା ପାଇଁ, ପାଣିର ବ୍ୟବସ୍ଥା କରିବା ପାଇଁ, କିଛି ହେଲାନି।
ଛତିଶଗଡ଼ ସରକାରଙ୍କର ଏ ବ୍ୟବହାରକୁ ଆମେ ନିନ୍ଦା କରୁଛୁ। ତା ସହିତ ମଧ୍ୟ ରାଜ୍ୟ ସରକାରଙ୍କୁ ଆମେ ଜଳସେଚନ ବିଭାଗକୁ ସୂଚେଇ ଦେଉଛୁ, ଚେତାବନୀ ଦେଉଛୁ, ଆମେ ଘର ପୋଡ଼ିବ ମୂଷା କେଞ୍ଚିଏ ପାଇବ ଏ ନୀତି ଅବଲମ୍ବନ କରିକି ଆମର ବ୍ୟାକ୍ ୱାଟରରେ ଯେଉଁ ଆମ୍ବାଦନା ଭଳି ବ୍ଲକରେ, ଭଟଲି ଏରିଆରେ ଯେଉଁଭଳି ଭାବରେ ବନ୍ୟା ଦେଖାଦେଇଛି, ତାର ତ ପୁଣି ସମାଧାନ ହେବା ଦରକାର। ଯେକୌଣସି ଦୃଷ୍ଟିରେ ଏକ ପ୍ରୋଆକ୍ଟିଭ ଗଭର୍ଣ୍ଣାନ୍ସ ଭାବରେ, ଏକ ଜାଗ୍ରତ ପ୍ରହରୀ ଭାବରେ ଓଡ଼ିଶାର ସ୍ୱାର୍ଥ ରକ୍ଷା କରିବା ପାଇଁ ରାଜ୍ୟ ସରକାର, ଦୁଇ ମୁଖ୍ୟମନ୍ତ୍ରୀ ତାଙ୍କର ଆଲୋଚନା କରି ସମାଧାନ କରନ୍ତୁ।